ଲୋକସ୍ ଟ୍ରେନିଂର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଲାଙ୍ଗୁଏଜ୍ କେମିତି ସିଲେକ୍ଟ କରିବା ଆଉ ତାକୁ କେମିତି ଚେଞ୍ଜ କରିପାରିବା, ସେ ବିଷୟରେ ଜାଣିବା। ଏହି ଲୋକସ୍ ଆପ୍ଲିକେସନରେ ଡେଭଲପର୍ ପାଖାପାଖି 40 ଲାଙ୍ଗୁଏଜ୍, ଲୋକାଲ୍ ଲାଙ୍ଗୁଏଜ୍କୁ ଇନସର୍ଟ କରିଛନ୍ତି, ଦେଇଛନ୍ତି। ଯେହେତୁ ଏଇଟା ଆମ କମ୍ୟୁନିଟି କ୍ୟାଡର୍ସ ମାନେ ଗାଁରେ ୟୁଜ୍ କରିପାରିବେ, ତାକୁ ୟୁଜର୍ ଫ୍ରେଣ୍ଡଲି କରିବା ପାଇଁ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଥିରେ କି ସେମାନେ ପଢ଼ିପାରିବେ, ଜାଣିପାରିବେ, ସେଥିପାଇଁ ଇଣ୍ଡିଆର, ଭାରତର ପାଖାପାଖି 14ଟା ଭାଷାକୁ ଏଥିରେ ଅନ୍ତର୍ଗତ କରାହେଇଛି। ଆମେ ଯେତେବେଳେ ଲଗ୍ଇନ୍ କରିବା, ଦେଖିବେ ଆପଣ ଦୁଇଟା ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଇଂଲିଶ ଲାଙ୍ଗୁଏଜଟା କମ୍ପଲସରି, ତା ସହିତ ଆମେ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଆମେ ଚୁଜ୍ କରିକି ଲଗ୍ଇନ୍ କରିପାରିବା। ଯେତେବେଳେ ମନେ କରନ୍ତୁ ମୁଁ ଏଠି ହିନ୍ଦୀ ସିଲେକ୍ଟ କରୁଛି, ହିନ୍ଦୀ ସିଲେକ୍ଟ କରି ସବମିଟ୍ କଲା ପରେ ଏଟାକୁ ମୋତେ କନଫର୍ମ କରିବାକୁ ପଡ଼ିବ। କନଫର୍ମ କଲା ପରେ ମୋର ଇଂଲିଶ ଆଉ ହିନ୍ଦୀ ଦୁଇଟା ଲାଙ୍ଗୁଏଜ୍ ଆକ୍ଟିଭ୍ ହେଇଗଲା। ମୁଁ ଯେତେବେଳେ ଚାହିଁବି, ଯାହା ବି ଅଛି ଏ ଆପ୍ରେ, ଯାହା ବି ମେନୁ ଅଛି, ତାକୁ ହିନ୍ଦୀରେ ଦେଖିବା ପାଇଁ ମୁଁ ଜଷ୍ଟ ଏଠି ଯଦି କ୍ଲିକ୍ କରିଦେବି ହିନ୍ଦୀ ଉପରେ, ଏଇଟା ଚେଞ୍ଜ ହେଇଯିବ ହିନ୍ଦୀକୁ। କେତେ ଜାଗାରେ ଆମେ ଲଗ୍ଇନ୍ କଲାବେଳେ ଦେଖାଯାଉଛି ଆମେ ଭୁଲରେ ଅଲଗା କୌଣସି ଲାଙ୍ଗୁଏଜକୁ ଚୁଜ୍ କରିଦେଉଛୁ ଆଉ ତାକୁ ଆମ ଲୋକାଲ୍ ଲାଙ୍ଗୁଏଜରେ ପୁଣି ଚେଞ୍ଜ କରିବାକୁ ଚାହୁଁଛୁ। ଯେମିତି ମୁଁ ଏଠି ହିନ୍ଦୀ କରିଛି, କିନ୍ତୁ ମୋର ଓଡ଼ିଆ ଦରକାର, ତ ମୁଁ ସେଟା କେମିତି ଚେଞ୍ଜ କରିବି? ଆମର ଏଠି ଯେଉଁ ମେନୁ ବଟନ୍ଟା ଅଛି କର୍ଣ୍ଣରରେ, ଏ ମେନୁ ବଟନ୍କୁ କ୍ଲିକ୍ କଲେ ଆପଣ ସବ୍ ମେନୁ ବାହାରିବ। ଏଠି ଦେଖିବେ, ଭାଷା ଚେଞ୍ଜ କରିବା ପାଇଁ, ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ ଏଇଟା ଗୋଟେ ଅପସନ୍ ଅଛି। ଏଠି ଯେତେବେଳେ ଆମେ କ୍ଲିକ୍ କରିବା, ଆମର ଲାଙ୍ଗୁଏଜ୍ ଚେଞ୍ଜ ପୁଣି ସେ ଯେଉଁ ପ୍ରିଭିୟସ୍ ସ୍କ୍ରିନ୍କୁ ଆସିବ। ଆମେ ଏଠି ଓଡ଼ିଆ କରିକି ପୁଣି ସବମିଟ୍ ମାରିଲା ପରେ ଆମର ଯେଉଁଟା ହିନ୍ଦୀ ଥିଲା, ଇଂଲିଶ ଆଉ ହିନ୍ଦୀ ଥିଲା, ଏବେ ଆଉ ଇଂଲିଶ ଆଉ ଓଡ଼ିଆ ହେଇଗଲା। ଏବେ ଆମେ ଦେଖିବା, ସବୁ ଯାହା ବି ଆସିବ ସବୁ ଓଡ଼ିଆରେ ଆସିଯିବ। ଆମେ ଯେତେବେଳେ ଯାହା ବି ଏଣ୍ଟ୍ରି କରିବା, ସବୁ ଭିତରେ ଯାହା ବି ଅଛି ସବୁ ଓଡ଼ିଆରେ ଆସିଯିବ। ଏଇଟା ପଢ଼ିବାକୁ ସୁବିଧା ହେବ, ଜାଣିବାକୁ ସୁବିଧା ହେବ ଆଉ ଏଇଟା କମ୍ୟୁନିଟି କ୍ୟାଡ଼ର ପାଇଁ ବହୁତ ୟୁଜଫୁଲ୍ ବି ହେବ। ଧନ୍ୟବାଦ।